ପୁରୀରେ ପୋଲିସର ଏନକାଉଣ୍ଟର, ଘାଇଲା ହେଲା କୁଖ୍ୟାତ ଅପରାଧୀ ବିଷ୍ଣୁ ଜେନା ଓରଫ ଚନ୍ଦନ। ବାସେଳୀ ସାହି ଥାନା ପୋଲିସ ପକ୍ଷରୁ ଗତକାଲି ରାତିରେ ଓଁକାରେଶ୍ବର ନିକଟରେ ଏନକାଉଣ୍ଟର କରାଯାଇଥିଲା। ଚନ୍ଦନର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଚନ୍ଦନ ଜେନା ଜଣେ ପେସାଦାର ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ଚନ୍ଦନର ଘର କୋଣାର୍କ ହାତଦଣ୍ଡା ଅଞ୍ଚଳରେ ହୋଇଥିବା ବେଳେ ତା ନାଁରେ ଭୁବନେଶ୍ୱର, ପୁରୀ, କୋଣାର୍କ ଆଦି ଅଞ୍ଚଳରେ 30ରୁ ଅଧିକ ମାମଲା ରହିଛି। ଏକାଧିକ ହାଇୱେ ଲୁଟ୍ରେ ସାମିଲ ଥିଲା ଚନ୍ଦନ। ପୋଲିସ ଘଟଣାରେ ଅଧିକ ତଦନ୍ତ କରୁଥିବା ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ପୋଲିସ ପାର୍ଟି ଉପରେ ଫାୟାର କରିଛି ଆଉ ଇନ୍ ରିଟାଲିଏସନ୍ ବାସେଳୀ ସାହିର ଯୋଉ ଏସି और ତାଙ୍କର ଟିମ୍ ଅଛି, ସେ ମଧ୍ୟ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିଛନ୍ତି। ଏଲିଆସ ବିଷ୍ଣୁ ଜେନା ସେଇ ବ୍ୟକ୍ତି ଅଛି ଆଉ ତାର ଗୋଡ଼ରେ ଗୋଟେ ଗୁଳି ବାଜିଛି ସେଇ ସମୟରେ ଆଉ ଇମିଡିଏଟଲି ତାକୁ ରେସ୍କ୍ୟୁ କରାହେଲା ଆଉ ରେସ୍କ୍ୟୁ କରିକି ମେଡିକାଲକୁ ସ୍ଥାନାନ୍ତର କରାହେଇଥିଲା।
ବାସେଳୀ ସାହି ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯେ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡିଏଟଲି ତାକୁ ଧରିବାକୁ ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ ନିଜ ଜୀବନ, ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତା ଉପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡିଏଟଲି ମେଡିକାଲରେ ସିଫ୍ଟ କରାହେଇଥିଲା। ମେଡିକାଲ ବର୍ତ୍ତମାନ ତାକୁ ଏସ୍ସିବି ରେଫର କରାଯାଇଛି।